ମିନିଷ୍ଟ୍ରିକୁ ଯାଉଛୁ, ଫେରିବୁ କି ନାଇଁ ଗ୍ୟାରେଣ୍ଟି ନାହିଁ। ମାର୍କେଟକୁ ଯାଉଛୁ, ଫେରିବୁ କି ନାଇଁ ଗ୍ୟାରେଣ୍ଟି ନାହିଁ। ଶୋଇଛୁ, ଉଠିବୁ କି ନାଇଁ ଗ୍ୟାରେଣ୍ଟି ନାହିଁ। ରୋଷେଇ ଘରେ ଦୁର୍ଘଟଣା, ବାଥରୁମରେ ଦୁର୍ଘଟଣା। ଗତ ଦିନ ମାନଙ୍କର ଦେଶର ଗୋଟେ ବିଶିଷ୍ଟ ବ୍ୟକ୍ତି ସେ ବାଥରୁମରେ ପଡିକି ଚାଲିଗଲେ। ମୁଁ ଯୋଉ ମେଡିକାଲ ଷ୍ଟୋରରୁ ଗତ 40 ବର୍ଷରୁ ଅଧିକ ସମୟ ହବ ଆମେ ମେଡିସିନ ଆଣୁଛୁ, ସେଇ ଲୋକ ବି ବାଥରୁମରେ ପଡିକି ଚାଲିଗଲା। ସାମାନ୍ୟ ବାଥରୁମରେ ପଡିଲେ, ଆଉ ତାଙ୍କ ସେନ୍ସ ଆସିଲାନି, ଆଉ ସର୍ଭାଇଭ କରିପାରିଲେନି। ମୃତ୍ୟୁ ଘଡି ଘଡି ଅଛି, ଖାଇକି ଲୋକ ଶୋଇକି ଚାଲି ଯାଉଛନ୍ତି। ଏବେ ଆଗାମୀ ସମୟ ଦେଖିବେ, ଆଉ କରୋନା ମୃତ୍ୟୁ ହାର ଯେତେବେଳେ ବଢିବ, ଏବେ ତ ନିଶ୍ଚିତ ଭାବରେ ବଢିବ, ଏବେ ମଲ୍ଟିପ୍ଲାଏ ଆହୁରି ଡବଲ ହବ। ଏବେ ଯେତେବେଳେ ଏବେ ପୂଜା ଗୁଡାକ ଆସିବ, ତାପରେ ସ୍କୁଲ ଖୋଲିବ, ଟ୍ୟୁଟୋରିଆଲ ଖୋଲିବ, ରାସ୍ତାଘାଟ ଲୋକ ବୁଲିବେ, ଗାଡି ଚାଲିବ, ଟ୍ରେନ ଚାଲିବ, ଦେଖିବେ ଗୋଟେ ପୋକ ମାଛି ଭଳିଆ ଲୋକ ମରିବାର ଗୋଟେ ସମ୍ଭାବନା ଅଛି। ସେଇଥିପାଇଁ ଏ ପ୍ରସ୍ତୁତି ସଭା, ଆମେ ପ୍ରସ୍ତୁତ ହେଇକି ରହିବା। ଆଜି ନହେଲେ କାଲି ଆମେ ଜଗତ ଛାଡିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କେତୋଟି ବିଷୟ, ଆମେ କଣ କଣ ପାଇଁ ରେଡି ହେବା ଦରକାର, ଆମେ କୋଉ କୋଉ ବିଷୟ ପାଇଁ ରେଡି ହେବା ଦରକାର, ତାପରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆମେ କେମିତି ପ୍ରସ୍ତୁତ ହେବା ଦରକାର, ତା ଅଳ୍ପ ସମୟ କହିକି ମୁଁ ସମାପ୍ତ କରିବି। ମାଥିଉ ତାର 24 ପର୍ବ 44 ପଦ। ମାଥିଉ 24:44, Matthew 24 verse 44।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
ଯୀଶୁ କେତେବେଳେ ଆସିବେ? ଭଲ କରି ଦେଖନ୍ତୁ ଏ ପଦଟା। ଯୀଶୁ କେତେବେଳେ ଆସିବେ? ଟାଇମଟା ଲେଖା ହେଇଛି। କୋଉ ସମୟରେ ଆସିବେ? ଯେଉଁ ଦଣ୍ଡରେ ତୁମେ ମାନେ ମନେ କରୁନଥିବ, ଯେଉଁ ସମୟରେ ତୁମେ ମନେ କରୁନଥିବ, ସେଇ ସମୟରେ ସେ ଆସିବେ। ଏଇଟା ତାଙ୍କର ସମୟଟା, ଯୀଶୁଙ୍କର ଆସିବାର ସମୟ ଏଠି ଲେଖା ହେଇଛି। କଣ? ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହେଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ମନୁଷ୍ୟ ପୁତ୍ର ସେତେବେଳେ ଆସିବେ ଯେତେବେଳେ ତୁମେ ପ୍ରସ୍ତୁତ ନଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରସ୍ତୁତ କି? ଏବେ ଆମର ରେଭେଲେସନ ଚାଲିଛି। ଆପଣମାନଙ୍କ ଆଗ୍ରହ ବଢିଥିବ, ନାଇଁ ନାଇଁ, ରେଭେଲେସନ ବିଷୟରେ କହିବେ, ଶୁଣିବା। ନାଇଁ, ରେଭେଲେସନ ଟା ଇନଫର୍ମେସନ ନାଇଁ, ପ୍ରିପାରେସନ। ସେଇଥିପାଇଁ ପ୍ରସ୍ତୁତି ପର୍ବ ଅଛି। ସକାଳ ସମୟ ଯୋଉ ବାଇବଲ ଷ୍ଟଡି ଶୁଣିବେ, ସେଇଟା ମଧ୍ୟ ଇନଫର୍ମେସନ ନୁହେଁ, ପ୍ରିପାରେସନ। ପ୍ରଭୁରେ ବଢିବା ପାଇଁ ପ୍ରିପାରେସନ, ରେଷ୍ଟୋରେସନ ସେଇଟା ଆଉ ବଡ଼ ବିଷୟ ନୁହେଁ। ଆପଣ ତ କୋଉଠୁ ବି ଡାଉନଲୋଡ କରି ଆପଣ ପ୍ରକାଶିତ ବାକ୍ୟରେ ଶୁଣିପାରିବେ, ଜାଣିପାରିବେ, ଜ୍ଞାନ ସଂଗ୍ରହ କରିପାରିବେ, କିନ୍ତୁ ପ୍ରସ୍ତୁତ କିଏ ହେବ? ଆପଣ ଦେବା ପାଇଁ ପଡିବ। ଆଜିର ସମୟରେ ଥିଓରିଟିକାଲ ନଲେଜ ବହୁତ ଅଛି ଲୋକମାନଙ୍କୁ, ହେଡ ନଲେଜ ବହୁତ ଅଛି, କିନ୍ତୁ ଜୀବନ କେମିତି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ଏଠି ଦେଖୁଛୁ, ପ୍ରସ୍ତୁତ କଣ ପାଇଁ ହେବା? ରେପଚର ପାଇଁ ପ୍ରସ୍ତୁତ ହେବା। ଲେଖାଯାଉଛି କଣ ପାଇଁ ପ୍ରସ୍ତୁତ ହେବେ? ରେପଚର ପାଇଁ। ଲେଖାଯାଉଛି ଯେଉଁ ଦଣ୍ଡରେ ତୁମେ ମନେ କରୁନଥିବ, ସେଇ ଦଣ୍ଡରେ ସେ ଆସିବେ। ପ୍ରଥମ କଥା, ରେଡି ଫର ରେପଚର। ରେପଚର ଗୋଟେ ହଉଛି ରେପଚର, ଆଉ ଗୋଟେ ହଉଛି କ୍ୟାପଚର। ଦୁଇଟା ୱାର୍ଡ ଅଛି, ଗୋଟେ ରେପଚର ଆଉ ଗୋଟେ କ୍ୟାପଚର। ଯେଉଁମାନେ ରେପଚରରେ ଯାଇପାରିବେ ନାହିଁ, ସେମାନେ କ୍ୟାପଚର ହେଇଯିବେ, ଧରାଯିବେ ସେମାନେ, ମହାକ୍ଲେଶର ହାବୁଡ଼ରେ ପଡିବେ ସେମାନେ, କଷ୍ଟର ସମୟ ମଧ୍ୟ ଦେଇଯିବେ ସେମାନେ। ଅନେକ ମତ ଅଛି, ନାଇଁ ଆମେ ମହାକ୍ଲେଶ ମଝିରେ ଯିବା, କେତେ ଜଣ କ୍ଲେଶ ପରେ ଯିବା, କେତେ ଜଣ କ୍ଲେଶ ପୂର୍ବରୁ ଯିବା। ଠିକ ଅଛି, ଅନେକ ମହାକ୍ଲେଶ ପୂର୍ବରୁ ଯିବା ବୋଲି କହୁଛନ୍ତି, ଠିକ ଅଛି। କ୍ଲେଶ ମଧ୍ୟରେ ଯିବା, ଠିକ ଅଛି। କ୍ଲେଶ ପରେ ବି ଯିବା, ଠିକ ଅଛି। କିନ୍ତୁ କ୍ଲେଶ ପର୍ଯ୍ୟନ୍ତ ଥିବା କି, ସେଇଟା ଚିନ୍ତାର ବିଷୟ। କ୍ଲେଶ ସମୟରେ ପ୍ରସ୍ତୁତ ଜୀବନ ଥିବ କି? ଏବେ ଯଦି ବାକ୍ୟ ଶୁଣୁନାହୁଁ, ଏବେ ଯଦି ପ୍ରାର୍ଥନା କରୁନାହୁଁ, ଏ ସୁବିଧା ସମୟ ଯଦି ପ୍ରଭୁଙ୍କ ପାଖକୁ ଆସୁନାହୁଁ, ସେଇ ସମୟରେ ଭଣ୍ଡ ଖ୍ରୀଷ୍ଟ ରାଜତ୍ୱ ଥିବ, ପ୍ରଭାବ ଥିବ, ତାର ଶାସନ ଥିବ, ତାର କଟକଣା ଥିବ, ସେଇ ସମୟରେ କଣ କରିବେ ଆପଣ? ସୁବିଧାରେ ପ୍ରାର୍ଥନା ଆସୁନାହାନ୍ତି, ଅସୁବିଧାରେ ଆସିବେ କି? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆଜିର ଚିନ୍ତାର ବିଷୟ ଅଟେ।
ଆଜି ପ୍ରସ୍ତୁତ ହେଇଯିବା, ଆମେ ପ୍ରସ୍ତୁତ ହେଇଯିବା। ବାପା ମା ମାନେ ପ୍ରସ୍ତୁତ ହେଇଯାଆନ୍ତୁ, ପୁଅ ଝିଅ ମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଛୁଆ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରନ୍ତୁ। ମୁଣ୍ଡରେ ହାତ ରଖି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଝିଅକୁ, ମୋର ପୁଅକୁ ପ୍ରଭୁ ପ୍ରସ୍ତୁତ କର, ପ୍ରସ୍ତୁତ କର। ପାଠ ପଢୁ, ଯେତେ ଯାଏ ପଢୁଛି ସେ ପଢୁ। ଯଦି ମଝିରେ ପ୍ରଭୁ ଆସିଗଲେ ଚାଲିଯାଆନ୍ତୁ। ଜବ୍ କରନ୍ତୁ, ପ୍ରଭୁ ଆସିଲେ ଚାଲିଯାଆନ୍ତୁ। ଘର ବନାଉଥାନ୍ତୁ, ଆସିଗଲେ ଚାଲିଯାଆନ୍ତୁ। ଘର ବନାନ୍ତୁ ନାହିଁ ବୋଲି କହୁନି, ବନାଉଥାନ୍ତୁ, ମାତ୍ର ମନ ଦିଅନ୍ତୁ ନାହିଁ ସେଠି। ଚାକିରି କରନ୍ତୁ, ସେ ମନ ଦିଅନ୍ତୁ ନାହିଁ। ପାଠ ପଢନ୍ତୁ, ମନ ଦିଅନ୍ତୁ ନାହିଁ। ବ୍ୟବସାୟ କରନ୍ତୁ, ମନ ଦିଅନ୍ତୁ। ମନ ସେଇଠି ଉର୍ଦ୍ଧ୍ୱସ୍ଥ ବିଷୟରେ, ସେ କେବେ ଆସିବେ, ମୁଁ କେବେ ସାକ୍ଷାତ କରିବି, ସେଇଟା ଆମର ରହିବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଗୋଟେ ଝିଅର ଏଙ୍ଗେଜମେଣ୍ଟ ହେଇଯାଏ, ବାଗଦାନ ହେଇଯାଏ, ସେ କେମିତି ଥାଏ? ଆମ ଭଳିଆ ଥାଏ। ଝିଅମାନେ ଜାଣିଥିବେ ସେଇଟା। ଯେତେବେଳେ ଏମିତି ଥିବ, ଅନ୍ୟ ସମୟ ସେମିତି ରହିଥିବ, ସେ ବେଶୀ ନିଜର ଯତ୍ନ ବି ନେବ ନାହିଁ, ସାହିରେ ଏମିତି ବୁଲୁଥିବ, କଣ ଗୋଟେ ଖାଇଦଉଥିବ, କଣ ଗୋଟେ କରି ପକାଉଥିବ, ହେଲ୍ଥର ବି ଯତ୍ନ ନେବ ନାହିଁ। କିନ୍ତୁ ଯେତେବେଳେ ଏଙ୍ଗେଜମେଣ୍ଟ ହେଇଗଲା, ତାର ବାଗଦାନ ହେଇଗଲା, ଦେଖିବ ତାର ପ୍ରସ୍ତୁତି। ଆଉ ପ୍ରସ୍ତୁତି ଦେଖିବ, ସେ ଫୋନ ଉଠେଇକି ଫୋନ କରି କହୁଥିବ, କେବେ ଅକ୍ଟୋବର 20 ହେବ, ଆଉ ରହି ହଉନି, ଅକ୍ଟୋବର 20 କେବେ ହେବ? ତାର ଅଗଷ୍ଟରେ ହେଇଗଲା, ଅଗଷ୍ଟ 20ରେ ତାର ଏଙ୍ଗେଜମେଣ୍ଟ, ଅକ୍ଟୋବର 20ରେ ମ୍ୟାରେଜ ଅଛି। ସେ କଣ କରୁଛି? ଏଇ 2 ମାସ ସମ୍ଭାଳି ପାରୁନାହିଁ ସେ। ସେ କହୁଛି, ମୁଁ ଆଉ ସମ୍ଭାଳି ପାରୁନାହିଁ, ମୁଁ ରହିପାରୁନାହିଁ, ତମକୁ ନ ଦେଖି ରହିପାରୁନାହିଁ, ତମ କଥା ମତେ ଶୁଣିବା ପାଇଁ ଇଚ୍ଛା ଲାଗୁଛି। କେବେ ଅକ୍ଟୋବର 20 ହେବ, କେବେ ଅକ୍ଟୋବର 20 ହେବ, କେବେ ହେବ ଅକ୍ଟୋବର 20? ଅକ୍ଟୋବର 20ରେ ଅକ୍ଟୋବର 20 ହେବ। କିନ୍ତୁ ତାର ପୂର୍ବରୁ ଆ ଭିତରେ ଯୋଉ ଆଗ୍ରହ ଅଛି, ଉତ୍ସାହ ଅଛି, ପ୍ରସ୍ତୁତି ଅଛି, ବଡ ବିଷୟ। ବର ଆସିବେ, କିନ୍ତୁ ଆମର ପ୍ରସ୍ତୁତି କାହିଁ? ସେଇଟା ମୂଳ କଥା। ଦେଖନ୍ତୁ, ଯୋଉ ଝିଅ ମାନଙ୍କର ପ୍ରସ୍ତାବ ଆସିଯିବ, ଯଦି ମୋଟା ହେଇଥିବେ, ଯଦି ସେ ପୁଅ କହିବ, ନାଇଁ, ମତେ ମୋଟା ଲୋକ ପସନ୍ଦ ନାହିଁ, ସ୍ଲିମ୍ ଦରକାର, ଦେଖିବେ 2 ମାସ ଭିତରେ ସ୍ଲିମ୍ ହେଇଯିବ ସେ। କଣ କଣ କରି ସ୍ଲିମ୍ ହେଇଯିବ, କାରଣ ବରକୁ ସେଟା ଲାଇକ୍। ଯଦି ଏ ପୁରା ବିଡ଼ିବିଡ଼ିଆ ଥିବ, କଣ କରିବ ସେ? ନାଇଁ ନାଇଁ, ତମକୁ ଟିକେ ମୋଟା ହେବାର ଅଛି। ସବୁ ଖାଇବ, ଶାଗ ଖାଇବ, ପଖାଳ ଖାଇବ, ମାଛ ଖାଇବ, କଲରା ଖାଇବ, ଆଗ ନାଇଁ ବୋଲି କହିବା ଜିନିଷ ସବୁ ଖାଇବ ସେ। କେମିତି କଣ ଅଛି, କାଙ୍ଗାଳି ଭଳିଆ ଖାଉଛୁ? ନାଇଁ, ସେ କହିଛନ୍ତି ମୋଟା ହେବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପ୍ରସ୍ତୁତି। ଜାଗତିକ ବରଙ୍କୁ ସାକ୍ଷାତ କରିବା ପାଇଁ ଏତେ ପ୍ରସ୍ତୁତି। ଦେଖିବେ, ଝିଅମାନେ ପୁରା ମୁହଁରେ ବୋଳିବେ, ଅଣ୍ଡାକୁ ଲଗାଇବେ, ଲେମ୍ବୁକୁ ଲଗାଇବେ, ବିଲାତିକୁ ଲଗାଇବେ, ଯାହା ଯାହା ଦହିକୁ ଲଗାଇବେ, ମହୁକୁ ଲଗାଇବେ, ବେସନକୁ ଲଗାଇବେ, ସବୁ ଯାହା ଖାଇବାରେ ସବୁ ମୁହଁରେ ବୋଳି ହେବା କଥା। କେମିତି ମୁଁ ସଫା ଦେଖାଯିବି, କେମିତି ମୁଁ ବରଙ୍କ ସହିତ ସାକ୍ଷାତ କରିବା ସମୟରେ ମୁଁ ତାଙ୍କ ସମାନ ଦେଖାଯିବି। ବର ଯଦି ହାଇଟ୍ ବହୁତ ଥିବ, ଝିଅର ହାଇଟ୍ କମ ଥିବ, ସେ ସେଇ ହାଇଟ୍ ର ସ୍ୟାଣ୍ଡେଲ କିଣିବ। ଯଦି ପୁଅର ହାଇଟ୍ କମ ଥିବ, ଝିଅର ହାଇଟ୍ ଅଧିକା ଥିବ, ସେ ପୁରା ପ୍ଲେନ୍ ଜୋତା ପିନ୍ଧିବା ପାଇଁ ଇଚ୍ଛା କରିବ, କେମିତି ସମାନ ଦେଖାଯିବ। ମୋର ପ୍ରିୟ ମାନେ, ମୁଁ କହିବାର ଉଦ୍ଦେଶ୍ୟ କଣ? ଯଦି ଜାଗତିକ ବରଙ୍କୁ ସାକ୍ଷାତ କରିବା ପାଇଁ ଗୋଟେ ଝିଅର ଏତେ ପ୍ରସ୍ତୁତି ଅଛି, ଏତେ ସ୍ୱପ୍ନ ଅଛି, ଏତେ ଜାଗ୍ରତତା ଅଛି, ତେବେ ସ୍ୱର୍ଗୀୟ ବରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତି କାହିଁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମେ ପ୍ରସ୍ତୁତ ହେବା ତାଙ୍କୁ ସାକ୍ଷାତ କରିବା ପାଇଁ। ନିଜେ ବି ପ୍ରସ୍ତୁତ ହେବା, ଅନ୍ୟକୁ ବି ପ୍ରସ୍ତୁତ କରିବା। ରେପଚର ପାଇଁ ଆମେ ପ୍ରିପେୟାର ହେବା ଦରକାର। ଆଉ ଦ୍ୱିତୀୟରେ ଆମେ କାହିଁକି ପ୍ରିପେୟାର ହେବା ଦରକାର? ଦୟାକରି ମସ୍ତ ଆପଣମାନେ ଖୋଲନ୍ତୁ। ପ୍ରଥମ ପିତର 3 ପର୍ବ 15 ପଦ, First Peter chapter 3 verse 15.
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
କଣ ପାଇଁ ପ୍ରସ୍ତୁତ ହେବେ? ଯୋଉ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ବିଷୟରେ କହିବା ପାଇଁ ପ୍ରସ୍ତୁତି। ଆପଣ ତ ପ୍ରିପେୟାର ଅଛନ୍ତି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ, ଭେରି ଗୁଡ, କିନ୍ତୁ ପ୍ରିପେୟାର ଟୁ ୱିଟନେସ୍, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ପ୍ରିପେୟାର ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଗର୍ବ ସହିତ ନୁହେଁ, ନମ୍ରତା ସହିତ ସଭୟରେ ସାକ୍ଷୀ ହୁଅନ୍ତୁ। ସେଇଟା ପାଇଁ ପ୍ରସ୍ତୁତ ହେବା ଦରକାର।
ପ୍ରସ୍ତୁତ ହଉଛନ୍ତି କି? ଏବେ ଲକଡାଉନ ପରେ ଆପଣ ଗୁଡିଏ ସ୍ଥାନରେ ଯିବେ, କାମ କରିବା ପାଇଁ ଯିବେ, ଲୋକମାନେ ଗୁଡିଏ ସମସ୍ୟା କହିବେ, ଆପଣ ସେ ସମସ୍ୟାରେ ନୂଆ କଥା କୁହନ୍ତୁ। ଅଭାବ ଥିଲା, ହଁ, ଆମର ବି ଅଭାବ ଥିଲା, ବହୁତ କଷ୍ଟ ଥିଲା। ନାଇଁ, ଅଭାବ ଥିଲା, କିନ୍ତୁ ପ୍ରଭୁ ଆମର ଯତ୍ନ ନେଲେ। ଏ ଦିନମାନଙ୍କ ଆମେ ବହୁତ କଷ୍ଟ ଯାଇନାହୁଁ, ଆମେ ଭଲରେ ଥିଲୁ। ୱିଟନେସ୍ ହୁଅନ୍ତୁ। ମୋ ପ୍ରିୟ ମାନେ, ଆପଣଙ୍କର ଯୋଉ ବିଶ୍ୱାସ ମତ ଅଛି, ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇ ବିଷୟରେ ୱିଟନେସ୍ ହେବା ପାଇଁ ପ୍ରସ୍ତୁତ ଥାନ୍ତୁ। ରେପ୍ଚର ପାଇଁ ତ ପ୍ରସ୍ତୁତ ହଉଛନ୍ତି, ତ ତାର ମଝିରେ କଣ କଣ ପାଇଁ ପ୍ରସ୍ତୁତ ହେବେ? ସାକ୍ଷୀ ହେବା ପାଇଁ ପ୍ରସ୍ତୁତ ହେବେ। ଆଉ ଦ୍ୱିତୀୟ ବିଷୟ କଣ ପାଇଁ ପ୍ରସ୍ତୁତ ହେବେ? ଦ୍ୱିତୀୟ ତୀମଥି 2 ପର୍ବ 21 ପଦ। ଦ୍ୱିତୀୟ ତୀମଥି 2 ପର୍ବ 21, Second Timothy chapter 2 verse 21.
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
କଣ ପାଇଁ ପ୍ରସ୍ତୁତ? ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେବା ଦରକାର। ସାକ୍ଷୀ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଆଉ ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ। ଉତ୍ତମ କାର୍ଯ୍ୟ ପାଇଁ କେମିତି ପ୍ରସ୍ତୁତ ହେଇପାରିବେ? ପରିଷ୍କାର ହେଲେ, ପବିତ୍ର ହେଲେ ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ। ପ୍ରସ୍ତୁତ ହେବା ପାଇଁ ପଡିବ ଆମକୁ ଉତ୍ତମ କାର୍ଯ୍ୟ ପାଇଁ, କାରଣ ପ୍ରଭୁ ବାଛିଛନ୍ତି ଉତ୍ତମ କାର୍ଯ୍ୟ କରିବା ପାଇଁ। ତ ଆସୁ ଆମେ ଉତ୍ତମ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପରିଷ୍କାର ହେବା ପାଇଁ ପଡିବ। ପରିଷ୍କାର ନହେଲେ ବ୍ୟବହାର ହେଇପାରିବେ ନାହିଁ। ତେଣୁ ଆପଣ କଣ ହେବେ? ପରିଷ୍କାର ହେବେ ଆଉ ପ୍ରସ୍ତୁତ ହେବେ ଉତ୍ତମ କାର୍ଯ୍ୟ କରିବା ପାଇଁ, ଆଗାମୀ ସମୟରେ ଉତ୍ତମ କାର୍ଯ୍ୟ କରିବା ପାଇଁ। ଖ୍ରୀଷ୍ଟିଆନ ଲାଇଫ ଉତ୍ତମ କାର୍ଯ୍ୟ କରିବା ଲାଇଫ। ତେଣୁ ଆପଣମାନେ ମୋର ଶିକ୍ଷାରେ ୟୁଟ୍ୟୁବ ହଉ କି ମେସେଜ ହଉ, ମୁଁ ପ୍ରାକ୍ଟିକାଲ ଟିଚିଂ ଦେବା ପାଇଁ ଚାହେଁ, ଯେପରି ଆମର ବ୍ୟବହାରିକ ଜୀବନ ଠିକ ଭାବରେ ହେଇପାରିବ। ଆମର ବ୍ୟବହାର, ଆମର ଚାଲିଚଳନ, ଆମର ସାହାଯ୍ୟ ମନୋବୃତ୍ତି, ଲୋକମାନଙ୍କ ପ୍ରତି ଆମର ଉତ୍ତମ ବ୍ୟବହାର, ଏଇଟା ଆମର ପ୍ରାକ୍ଟିକାଲ ହେବା ଦରକାର। ମୁଁ ପ୍ରଭୁଙ୍କୁ କେତେ ବିଶ୍ୱାସ କରୁଛି, ମୁଁ କେତେ ମାନୁଛି, ଯାଇ ଆସେ ନାହିଁ। ମୁଁ ଲୋକଙ୍କ ପ୍ରତି କେମିତି ବ୍ୟବହାର କରୁଛି, ମୁଁ ଭିତରେ କେତେ ପବିତ୍ର ଅଛି ତାହା ନୁହେଁ, ବାହାରେ କେତେ ପବିତ୍ରତା ତୁମ ଆଚରଣ କରୁଛ ବଡ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ପ୍ରସ୍ତୁତ ହେବା କଣ ପାଇଁ? ଉତ୍ତମ କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ହେବା। ଲୂକ 21 ପର୍ବ ତାର 12ରୁ 15 ଦେଖିବେ। Luke chapter 21 verse 12 to 15.
କିନ୍ତୁ ଏହି ସମସ୍ତ ଘଟଣା ପୂର୍ବେ ଲୋକେ ତୁମ୍ଭମାନଙ୍କୁ ଧରିବେ ଏବଂ ସମାଜ ଗୃହ ଓ କାରାଗାରରେ ତୁମ୍ଭମାନଙ୍କୁ ସମର୍ପଣ କରି ତାଡ଼ନା କରିବେ। ଆଉ ମୋ ନାମ ସକାଶେ ତୁମ୍ଭେମାନେ ରାଜା ଓ ଶାସନକର୍ତ୍ତା ମାନଙ୍କ ଛାମୁକୁ ନିଆଯିବ। ଏହା ତୁମ୍ଭମାନଙ୍କ ସପକ୍ଷରେ ସାକ୍ଷ୍ୟ ହେବ। ଅତଏବ କଣ ଉତ୍ତର ଦେବ, ସେ ବିଷୟରେ ପୂର୍ବରୁ ଚିନ୍ତା ନ କରିବାକୁ ଆପଣା ଆପଣା ମନରେ ସ୍ଥିର କର। କାରଣ ମୁଁ ତୁମ୍ଭମାନଙ୍କୁ ଏପରି ମୁଖ ଓ ଜ୍ଞାନ ଦେବି ଯେ ତୁମ୍ଭମାନଙ୍କର ସମସ୍ତ ବିପକ୍ଷ ଲୋକ ସେଥିର ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ।
ହଁ, ଏଇଠି କଣ ଲେଖାଯାଉଛି? କଣ ପାଇଁ ପ୍ରସ୍ତୁତ ହେବେ ଆପଣ? ଆପଣ ତାଡ଼ିତ ହେବା ପାଇଁ, ପରସିକ୍ୟୁସନ ପାଇଁ ମଧ୍ୟ ପ୍ରିପେୟାର ଆପଣ ହେବା ଦରକାର। ମୋର ପ୍ରିୟ ମାନେ, ତାର ପୂର୍ବରୁ କଣ ହବ? ଏଇଗୁଡା ସବୁ ହବ। କାରଣ ଲୂକ ଯଦି ଆପଣ ପଢି ପଢି ଯିବେ, ଆଉ ତାର ଲୂକ 21 ପର୍ବ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ କେମିତି ଥିବ ତାର ଘଟଣା ଗୁଡାକ ଲେଖାଯାଉଛି। ଏଠି କଣ ଲେଖାଯାଉଛି? ଯେ ଲୋକମାନେ ତାଡ଼ନା କରିବେ, ଆପଣ ତାଡ଼ନା କରିବେ, ଆପଣଙ୍କୁ ନିନ୍ଦା କରିବେ, ଆପଣଙ୍କୁ ନ୍ୟାୟାଳୟକୁ ନେବେ, ଆପଣଙ୍କୁ ପୋଲିସ ଷ୍ଟେସନକୁ ନେବେ, ଆପଣଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆଣିବେ, ଭୁଲ ଅଭିଯୋଗ ଆଣିବେ। ପରସିକ୍ୟୁସନ ପାଇଁ ପ୍ରିପେୟାର ହୁଅନ୍ତୁ ଆପଣ। କାହିଁକି ଏସବୁ ଦେଇ ଗଲା ବେଳକୁ ଆପଣ କଣ ଦେଖିବେ? 27 ପଦଟି ପଢନ୍ତୁ।
ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ଏସବୁ ଘଟିଲା ପରେ, ଏ ତାଡ଼ନା ଦେଇକି ଗଲା ପରେ, ଏ ନିନ୍ଦା ଅପମାନ ଦେଇକି ଗଲା ପରେ କଣ ହବ ଯେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ମହାମହିମା ସହ ମେଘରେ ଆଗମନ କରିବା ଦେଖିବ। କୋଉଠି ଆଗମନ କରିବେ? ମେଘରେ, ପୃଥିବୀରେ ନାହିଁ, ମେଘରେ ସେ ଆଗମନ କରିବେ। ସେ ମେଘମାଳାରେ ଆଗମନ କରିବେ। ଆଉ ଆପଣ ମେଘମାଳା ପର୍ଯ୍ୟନ୍ତ ନୀତ ହେବେ, କିନ୍ତୁ ତାର ପୂର୍ବରୁ ତାଡ଼ନା ଆସିବ, ପ୍ରିପେୟାର ହୁଅନ୍ତୁ। ଜଣେ ଭଉଣୀ ବେଳେ ବେଳେ ଫୋନ।
କରି କୁହନ୍ତି ଦିନମାନଙ୍କରେ, ସାର୍, ମତେ ଘରେ ତାଡ଼ନା ହଉଛି, ମୋର ମା ଗାଳି କରୁଛନ୍ତି, ଭାଇମାନେ ଗାଳି କରୁଛନ୍ତି। ଏଟା ନ୍ୟାଚୁରାଲ, ଏଟା ସୁପର ନ୍ୟାଚୁରାଲ ନୁହଁ। ଖାଲି ଏତିକି ଯେ ଆପଣ ଏଇ ତାଡ଼ନାକୁ ସହ୍ୟ କରିବେ ନା ଛାଡିକି ପଳେଇବେ। ସେବକ ମାନଙ୍କୁ ତାଡ଼ନା ଆସିବ, ତାଡ଼ନା ସମୟରେ ସେବା କରିବେ ନା ଛାଡିକି ପଳେଇବେ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଘଟିବା ପାଇଁ ଯାଉଛି। କଷ୍ଟ ଆସିବ ତ ପ୍ରିପେୟାର ଥାଆନ୍ତୁ। ଆପଣଙ୍କ ଜବରେ ପ୍ରୋବ୍ଲେମ ଆସିପାରେ, ଆପଣଙ୍କ ବିଜନେସରେ ପ୍ରୋବ୍ଲେମ ଆସିପାରେ, ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମ ଆସିପାରେ। ଶୈତାନ ବିଭିନ୍ନ ଭାବରେ ଆପଣଙ୍କୁ ହଇରାଣ କରିବା ପାଇଁ। ବ୍ୟସ୍ତ ହୁଅନ୍ତୁ ନାହିଁ କଣ କହିବାର ଅଛି ବୋଲି। ମତେ ଡାକିଛନ୍ତି, ମୁଁ କଣ କହିବି, ବ୍ୟସ୍ତ ନାହିଁ, ଯାଆନ୍ତୁ ଆପଣ। ପ୍ରଭୁ ଏମିତି ମୁଖ ଦେବେ, ସେମାନଙ୍କୁ ମୁଖ ବନ୍ଦ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ସେଇ ସମୟରେ କଣ କହିବାକୁ ହବ ତାହା ତୁମକୁ ଦିଆଯିବ। ଏଟା ପୁଲପିଟରେ ପ୍ରଚାର କରିବା ପାଇଁ କୁହାଯାଉନି। ଲୋକ ଭାବୁଛନ୍ତି କଣ, ଆମେ ପ୍ରସ୍ତୁତ ହେବା ଦରକାର ନାହିଁ, ବାକ୍ୟ ପ୍ରସ୍ତୁତ କରିବା ଦରକାର ନାହିଁ, ନୋଟ୍ସ କରିବା ଦରକାର ନାହିଁ, ଆମେ ଠିଆ ହେଲେ ପବିତ୍ର ଆତ୍ମା ଆମକୁ କହିବେ, ଆମେ ଅନର୍ଗଳ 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 କହି ଚାଲିବୁ। ତେଣୁ ଲୋକ ପ୍ରାର୍ଥନା କରିବା କଣ ବୋଲି କହୁଛନ୍ତି? ଆଜ୍ଞା, ଆପଣ ପ୍ରାର୍ଥନା କରନ୍ତୁ ବୋଲି କଣ କହୁଛନ୍ତି? ପ୍ରଭୁ, ତୁମର ଦାସଙ୍କ ମୁଖ ଦ୍ଵାରା ଉଦ୍ଗାରିତ ହୁଅ। ଉଦ୍ଗାର ବୋଲି କଣ? ପ୍ରକାଶ ବୋଲି କହିଲେ କଣ ହବ? ଉଦ୍ଗାର ବୋଲେ କଣ ସେଟା? ଭଲ ଶବ୍ଦ, ଉଦ୍ଗାରିତ ହେବାଟା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଅନର୍ଗଳ ନନଷ୍ଟପ ପ୍ରିଚିଂ, ନୋଟ୍ସ ଦରକାର ନାହିଁ, ଆମେ ଗୋଟେ ବେଳେ ବେଳେ କହୁଛୁ, ଠିକ ଅଛି, କିନ୍ତୁ ଏଇଟା ସେଇଟା ନୁହଁ। ତାଡ଼ନା ଆସିବା ସମୟରେ, ନିନ୍ଦା ଅପମାନ ଆସିବା ସମୟରେ, ଯଦି ଆପଣଙ୍କୁ ନ୍ୟାୟାଳୟକୁ ନିଆଯିବ, ଆପଣଙ୍କୁ ଗ୍ରାମ ସମାଜରେ ନିଆଯିବ, ଆପଣଙ୍କୁ ପୋଲିସ ଷ୍ଟେସନକୁ ନିଆଯିବ, ଆପଣଙ୍କ ବିରୁଦ୍ଧରେ ମୋକଦ୍ଦମା ଚାଲିବ, ଆପଣ କଣ କହିବେ ଜାଣିନାହାନ୍ତି, ସେଇ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ତା ମାନେ କଣ? ପ୍ରଭୁଙ୍କର ଆସିବା ପୂର୍ବରୁ ଆପଣମାନେ ତାଡ଼ିତ ମଧ୍ୟ ହେଇପାରନ୍ତି। ସେଇଥିପାଇଁ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଅକସ୍ମାତ ହେବ ନାହିଁ, ତାଡ଼ନା ଆସିବ, ଆପଣ ୱରିଡ ସେଇଥିପାଇଁ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଆମେ ପ୍ରସ୍ତୁତ କରିବା, ଆମ ଜୀବନକୁ ଆମେ ସଜାଡ଼ିବା ଦରକାର। କାହିଁକି ଯେ ପ୍ରଭୁ ଶୀଘ୍ର ଆସୁଛନ୍ତି। ପ୍ରଭୁଙ୍କର ଆଗମନ ଖୁବ ଶୀଘ୍ର ହେବା ପାଇଁ ଯାଉଛି। ତେଣୁ ଆସନ୍ତୁ, ଆପଣ ଆପଣାକୁ ଆମେ ପ୍ରସ୍ତୁତ କରୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ନିଜ ନିଜକୁ ସଜାଡୁ। ଆମକୁ ପ୍ରସ୍ତୁତ ହେବାକୁ ପଡିବ, ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଆମେ କି ପ୍ରକାର ପ୍ରସ୍ତୁତ ହେବା? ଆମେ ରେପଚର ପାଇଁ ଆମେ କେମିତି ପ୍ରସ୍ତୁତ ହେଇପାରିବା? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି କଥା ବୁଝିବା ପାଇଁ। ପ୍ରଥମ ବିଷୟ, ଆମେ ୱାଚଫୁଲ ହେଇ ରହିବା ଆଉ ଫେଥଫୁଲ ହେଇ ରହିବା। ୱାଚଫୁଲ ଆଣ୍ଡ ଫେଥଫୁଲ। ଦେଖିବେ ଦୟାକରି ମାର୍କ ତାର 13 ପର୍ବ 35ରୁ 37। Mark chapter 13 verse 35 to 37.
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ। କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଜାଗ୍ରତ ଥାଅ, ପ୍ରସ୍ତୁତ ଥାଅ। ବହୁତ ସୁନ୍ଦର ଲେଖାଯାଉଛି ଏଠି। ଆପଣ ଯଦି ପୁରା ପଢି ପଢି ଅଂଶଟା ପଢି ପଢି ଆସିବେ, ଆମେ ପ୍ରସ୍ତୁତ ହେବା ଦରକାର। କଣ? ୱାଚଫୁଲ ରହିବା ଆଉ ଫେଥଫୁଲ ରହିବା ଦରକାର। କାରଣ ସେ ଅକସ୍ମାତ ଆସିବେ। ଯେପରି ସେ ଆସି ଆପଣଙ୍କୁ ନିଦ୍ରିତ ନ ଦେଖନ୍ତି। ସେଇଦିନ ଅକସ୍ମାତ ଆସିଲେ, ଶୋଇ ପଡିଥିଲେ, ଶୋଇ ପଡିଥିଲେ। ଯଦି ପ୍ରସ୍ତୁତ କେମିତି ହେବେ? ୱାଚଫୁଲ ହେବେ ଆଉ ଫେଥଫୁଲ ହେଇକି ରହିବେ। ଏଠି ସେଇ କଥା ଲେଖାଯାଉଛି। କାରଣ ସେ ଆସିବେ ଦାସମାନଙ୍କ ଠାରୁ ହିସାବ ନେବା ପାଇଁ। ବିଶ୍ୱସ୍ତ ଥାଆନ୍ତୁ। ସେ ଆସିବେ, ଜାଗିକି ରୁହନ୍ତୁ, ୱାଚଫୁଲ ହେଇକି ରୁହନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରସ୍ତୁତ ହେବା ପାଇଁ ପଡିବ ଆମମାନଙ୍କୁ, ଜାଗ୍ରତ ହେବା ପାଇଁ ପଡିବ। ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ପ୍ରସ୍ତୁତ କରାନ୍ତୁ, ପୁଅ ଝିଅକୁ ପ୍ରସ୍ତୁତ କରନ୍ତୁ, ମଣ୍ଡଳୀକୁ ପ୍ରସ୍ତୁତ କରନ୍ତୁ, ରିଲେଟିଭକୁ ପ୍ରସ୍ତୁତ କରନ୍ତୁ। କାହିଁକି ରହିଲା ଭଳିଆ ଲାଗୁନାହିଁ ଜଗତ ଆଉ। ଆମେ ବଡ ବଡ ସ୍ୱପ୍ନ ଦେଖୁଥିଲୁ ରହିବା ପାଇଁ, ଏବେ ସେ ସ୍ୱପ୍ନଟା ଟିକେ ମଉଳି ଯାଉଛି। ବଞ୍ଚିବା ପାଇଁ ଚାହିଁଲେ ମଧ୍ୟ ପରିସ୍ଥିତି ଏମିତି ହଉଛି। ଆମେ ସନ୍ଧ୍ୟାରେ ଦେଖୁଥିଲୁ ଧାର୍ମିକ ମାନେ ନିଆଯାଉଅଛନ୍ତି, ତାଙ୍କ ସଦ୍ଭକ୍ତ ମାନେ ନିଆଯାଉଅଛନ୍ତି, ଆଗାମୀ ବିପଦରୁ ନିଆଯାଉଅଛନ୍ତି। ଆପଣଙ୍କୁ ବିପଦରେ ରହିବା ପାଇଁ ଇଚ୍ଛା ନା ଯିବା ପାଇଁ ଇଚ୍ଛା? ଯିବା ପାଇଁ ବି ଇଚ୍ଛା, ରହିବା ପାଇଁ ବି ଇଚ୍ଛା ଆମର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କେମିତି ପ୍ରସ୍ତୁତ ହେବା? ଦ୍ୱିତୀୟ ପିତର ତାର 3 ପର୍ବ 11 ଓ 12 ପଦ।
Second Peter chapter 3 verse 11 and 12.
ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
ହଁ, କେମିତି ହେବା ଦରକାର? ସଦାଚାରୀ ଆଉ ଧର୍ମପରାୟଣ, ହୋଲି କଣ୍ଡକ୍ଟ ଆଣ୍ଡ ଗଡଲିନେସ୍। ପ୍ରସ୍ତୁତ କେମିତି ହେବେ ମୋର ପ୍ରିୟମାନେ? ଏଇଠି ଲେଖା, ସଦାଚାରୀ ହେବେ ଆଉ ଧର୍ମପରାୟଣ ହେବେ। ଏଇଟା ପ୍ରସ୍ତୁତ, ଏ ପ୍ରକାର ପ୍ରସ୍ତୁତ ହୁଅନ୍ତି। ପ୍ରଥମେ କହିଲି ୱାଚଫୁଲ ଆଣ୍ଡ ଫେଥଫୁଲ, ଦ୍ୱିତୀୟରେ ହୋଲି କଣ୍ଡକ୍ଟ, ସଦାଚାରୀ ହେବା ଆଉ ଧର୍ମପରାୟଣ ହେବା ଦରକାର। ଏଇଟା ପ୍ରସ୍ତୁତ, ଏ ପ୍ରକାର ପ୍ରସ୍ତୁତ ହୁଅନ୍ତି। ଲେଖନ୍ତୁ, ସଦାଚାରୀ ହେବାର ଅଛି, ପ୍ରସ୍ତୁତ ହେବାର ଅଛି, ଆମକୁ ଗଡଲିନେସ୍ ଯିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ 13 ଆଉ 14 ପଦ ପଢିବେ।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
କେମିତି କରିବେ? ନିଷ୍କଳଙ୍କ ଆଉ ଅନିନ୍ଦନୀୟ। ପ୍ରିପେୟାର କେମିତି ହେବେ ମୁଁ ସେଟା କହୁଛି ଆପଣ। ନିଷ୍କଳଙ୍କ ହେବେ ଆଉ ଅନିନ୍ଦନୀୟ ହେବେ, ସ୍ପଟଲେସ୍ ଆଣ୍ଡ ବ୍ଲେମଲେସ୍। ଇଂଲିଶରେ ଯଦି କଣ, ସ୍ପଟଲେସ୍ ଆଣ୍ଡ ବ୍ଲେମଲେସ୍। ଏମିତି କନ୍ୟା ହେବା ପାଇଁ ଆସିଛନ୍ତି। କେବେ କୋଉ ପୁଅଟା ଝିଅଟାର ନାକଟା ସମୋସା ଭଳିଆ ଥିବ, ଗୁଲଗୁଲା ଭଳିଆ ଥିବ, ହବ କି? ଗେଡିଟା ଥିବ, ଚୁଟି ନଥିବ, ଆଖି ଭିତରେ ପଶି ଯାଇଥିବ, ଦେଖିବା ପାଇଁ କେମିତି କଦ ହବ କି? ନାଇଁ। ଆମର ପୁଅମାନେ ପରେ ମଦୁଆ ହେଇଥାନ୍ତୁ, କାମ କରୁନଥାନ୍ତୁ, ଜବ୍ ନଥାଉ, କିନ୍ତୁ ଆମେ ଭଲଟା ଆମେ ଖୋଜି ବୁଲୁଛୁ। କୋଉ ବାପା ମା ନିଜର ଛୁଆ ପାଇଁ ଖରାପ ଝିଅ ଖୋଜି ବୁଲିବ? ଯଦି ଆମେ ଜାଗତିକ ବାପା ମା ଆମର ପୁଅ ପାଇଁ ଭଲ କନ୍ୟା ଖୋଜି ବୁଲୁଛୁ, ସ୍ୱର୍ଗର ପିତା ପରମେଶ୍ୱର ତାଙ୍କର ପୁତ୍ର ନିମନ୍ତେ କେମିତି କନ୍ୟା ମଣ୍ଡଳୀ ଖୋଜୁ ନଥିବେ? କେମିତି ହେଇନଥିବା? ସେଇଟା ପ୍ରିପେୟାର ହେବାର କଥା ଅଛି। ଆମେ ପୁରୁଣାରେ କେମିତି କାଟିଲୁ କାଟିଲୁ, ଆମର ବଳକା ଜୀବନ କେମିତି ଥିଲା ଥିଲା, ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନ ଅବିକା ଆମେ କି ପ୍ରକାର ଜୀବନ କାଟିବା, ସେଇଟା ହଉଛି ଆଜିର ଟେନସନ। ଏ ପ୍ରସ୍ତୁତି ପର୍ବରେ ସେଇଟା ହିଁ କହିବା ପାଇଁ ଚାହୁଁଛୁ। ବଳକା ଦିନ ଯେମିତି ଗଲା ଗଲା, ଯାହା କଲୁ କଲୁ, ଯାହା ଖାଇଲୁ ଖାଇଲୁ, ଯାହା ଦେଖିଲୁ ଦେଖିଲୁ, ଯେମିତି ବଞ୍ଚିଲୁ ବଞ୍ଚିଲୁ, କିନ୍ତୁ ବର୍ତ୍ତମାନ କେମିତି ହେବା ଦରକାର? ନିଷ୍କଳଙ୍କ ଆଉ ଅନିନ୍ଦନୀୟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ପ୍ରକାର ଭାବରେ ଗୋଟେ ପ୍ରସ୍ତୁତି ଜୀବନ କାଟିବା ପାଇଁ, ଏଭଳି ଭାବରେ ଗୋଟେ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ କଣ ହେବା ଦରକାର? ଦିନକୁ ଦିନ, ଦିନକୁ ଦିନ ସେ ଯେମିତି ଆମେ ସେମିତି ହେବା ପାଇଁ ପ୍ରସ୍ତୁତ ହେବା ଦରକାର। ଆମେ ଅନ୍ୟମାନଙ୍କ ଭଳିଆ କହିପାରିବା ନାଇଁ ଆଜ୍ଞା, ସେ ଭୁଲ କଲା, ଇଏ ଭୁଲ କଲା, ସେ କଣ କରିନାହାନ୍ତି କି, ସେ ତ ଭୁଲ କଲେ। ଦାଉଦ କେମିତି ଆଜ୍ଞା ଭୁଲ କଲେ, ମନର ମତ ବ୍ୟକ୍ତି ହେଇଗଲେ ଆଜ୍ଞା। ଭୁଲ କଲେ, କିନ୍ତୁ ତାପରେ ଯୋଉ ଅନୁତାପ କଲେ, ଆଉ ସେ ଭୁଲ କରିନାହାନ୍ତି। ଭୁଲ ହୁଏ, ଭୁଲ ହୁଏ, କିନ୍ତୁ ଭୁଲରେ ରହେ ନାହିଁ। ଭୁଲକୁ ଅଭ୍ୟାସଗତ ଭାବରେ କରେ ନାହିଁ ସେ। ଆପଣଙ୍କ ଜୀବନରେ ଭୁଲ ହେଇଛି, ପାପ କରିଛନ୍ତି, କିନ୍ତୁ ବର୍ତ୍ତମାନ ଅନୁତପ୍ତ ହେଇ ଫେରି ଆସିଲା ପରେ, ପବିତ୍ର ଜୀବନ କାଟିଲା ପରେ, ସେ ବ୍ଲେସେଡ ଏପିୟରେନ୍ସର, ପ୍ରଭୁଙ୍କର ପ୍ରକାଶନର ଅପେକ୍ଷାରେ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ପରେ ତ ସେ ପଦଟା ପ୍ରଥମ ଯୋହନ 3 ପର୍ବ ତାର 2 ପଦ ଆଉ 3 ପଦ। ପ୍ରଥମ ଯୋହନ 3:2 ଆଉ 3।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର।
କଣ କରେ? ପ୍ରସ୍ତୁତିରେ କଣ ଦରକାର ଅଛି? ପବିତ୍ରତା ଦରକାର ଅଛି। ସେ ଯେପରି ପବିତ୍ର ସେପରି ପବିତ୍ର। ଯଦି ଭରସା ସ୍ଥାପନ କରିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ, ପ୍ରସ୍ତୁତ ହଉଛନ୍ତି ତାକୁ ସାକ୍ଷାତ କରିବା ପାଇଁ, କଣ କରିବେ? ପବିତ୍ର ହେବେ। ପ୍ରିପାରେସନ କଥା ଆପଣ କହୁଥିଲି, କଣ ହେବେ? ପ୍ରଥମ କଥା, ହେଉଛନ୍ତି ରେପଚର ପାଇଁ, ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ। ସେ କେବେ ଆସିବେ ଯାଇ ଆସେ ନାହିଁ। ଏବେ ଆସିବେ କି କେବେ ଆସିବେ, ସେଇଟା ବଡ ବିଷୟ ନୁହେଁ। ଲୋକମାନେ ଏଇ ଦ୍ୱନ୍ଦ୍ୱରେ ମାତିକି ରହିଛନ୍ତି। ନାଇଁ ଆଜ୍ଞା, ମହାକ୍ଲେଶ ପରେ ଆସିବେ, କିଏ କହୁଛି ମହାକ୍ଲେଶ ପୂର୍ବରୁ ଆସିବେ। ବିଭିନ୍ନ ଥିଓରି ଅଛି ତ, ସେ ଥିଓରିରେ ଲୋକ ଅଛନ୍ତି। ଥିଓରିରେ ରୁହନ୍ତୁ, କିନ୍ତୁ ପ୍ରିପେୟାର ହୁଅନ୍ତୁ। ମୋର କହିବାର ସେଇଟା, ସେ କେବେ ଆସୁଛନ୍ତି ଯାଇ ଆସେ ନାହିଁ। ଆପଣ ଥିବେ କି? ଯଦି ବନ୍ଦ ହେଇଗଲା ରେଗୁଲେଟର, ନିଶ୍ୱାସ ବନ୍ଦ ହେଇଗଲା, ସବୁ ସରିଗଲା। ସେକେଣ୍ଡ ଚାନ୍ସ ନାହିଁ, ସେକେଣ୍ଡ ଚାନ୍ସ ନାହିଁ। ସେ ଧନୀଟା ସେକେଣ୍ଡ ଚାନ୍ସ ମାଗୁଛି। ତାକୁ କୁହାଯାଉଛି ଯେ ଶୁଣନ୍ତୁ, ସେମାନେ ଯେନ୍ ବଞ୍ଚିଛନ୍ତି, ସେମାନେ ମୋଶାଙ୍କର ଭାବବାଦୀ ମାନଙ୍କର ଶୁଣନ୍ତୁ ଆଉ ପରିବର୍ତ୍ତିତ ହୁଅନ୍ତୁ, ନହେଲେ ସେମାନେ ବି ଆସିବେ ଏଠି। ତାଙ୍କ ପାଇଁ ଆଉ ସେକେଣ୍ଡ ଚାନ୍ସ ନାହିଁ। ଆଉ ଧନୀ ପାଇଁ ସେକେଣ୍ଡ ଚାନ୍ସ ନାହିଁ। ମୋର ପ୍ରିୟମାନେ, ମୃତ୍ୟୁ ପରେ ସେକେଣ୍ଡ ଚାନ୍ସ ଆଉ ନାହିଁ। ଏବେ ସୁଯୋଗ ଅଛି। ଏବେ ଅନୁତାପ କରିପାରିବେ, ଏବେ ପାପରୁ ଫେରି ପାରିବେ, ଏବେ ମନ୍ଦତାରୁ ଫେରି ପାରିବେ, ଏବେ ନିଜକୁ ସଜାଗ କରିପାରିବେ। ଦୟାକରି ପଢନ୍ତୁ ପ୍ରଥମ ଥେସଲନୀକୀୟ 5 ପର୍ବ ତାର 2ରୁ 6।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହିଁ ଯେ ସେହି ଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେବ। କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ।
କଣ କରିବେ? ସଚେତନ ରହିବେ, ଜାଗ୍ରତ ରହିବେ। ଲେଖା ଅଛି, ଜାଗ୍ରତ ହୋଇ ସଚେତନ ଥାଅ, ସବର ଆଣ୍ଡ ୱାଚଫୁଲ। ଜାଗ୍ରତ ରହିବେ ଆଉ ସଚେତନ ରହିବେ। ଜାଗ୍ରତ ରହିବେ। ପ୍ରିପାରେସନ କଣ? ଜାଗ୍ରତ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏ ପ୍ରସ୍ତୁତିକରଣ ସଭାରେ, ଏ ପ୍ରସ୍ତୁତି ପର୍ବରେ ଆମ ଜୀବନକୁ ଆମେ ପ୍ରସ୍ତୁତ କରୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ଆଉ ନାହିଁ। ଆଜି ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ପାସ୍ କରନ୍ତୁ। ଜୁମରେ ଯେଉଁମାନେ ଦେଖିଛନ୍ତି, ସମର୍ପିତ ହେଇଯାଆନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆମର ଏଇ ରିଭାଇଭାଲ ଫାଉଣ୍ଡେସନ ପ୍ରୋଗ୍ରାମରେ କୌଣସି ବିଜ୍ଞତାର ବାକ୍ୟ ଶୁଣିବେ ନାହିଁ, କୌଣସି ଦକ୍ଷତା ବା ଚାରି ଜଣ ଦାସମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବେ ନାହିଁ। ଆମ ଚାରି ଜଣଙ୍କର ଉଦ୍ଦେଶ୍ୟ ଗୋଟେ ଯେ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ, ଫେରି ଆସନ୍ତୁ, ଜାଗ୍ରତ ହେଇଯାଆନ୍ତୁ। ଏଇଟା ଆମର ଦିନ ରାତି କ୍ରନ୍ଦନ, ଏଇଟା ଆମର ବିଳାପ। ଏଇ ଉଦ୍ଦେଶ୍ୟରେ ଆମେ ଆପଣମାନଙ୍କୁ କହୁଛୁ। ମୋର ପ୍ରିୟମାନେ, ଆମର ହେଡ ନଲେଜ ଆମେ ଆପଣଙ୍କୁ ଦେଖାଉନାହୁଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ପ୍ରସ୍ତୁତ ହେବାର ସମୟ, ଏଇଟା ଜାଗ୍ରତ ହେବାର ସମୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କେମିତି ପ୍ରସ୍ତୁତ ହେବା ମୁଁ ଆପଣଙ୍କୁ କହୁଥିଲି। ୱାଚଫୁଲ ହେବା, ଫେଥଫୁଲ ହେବା, ରେଡି ରହିବା, ପବିତ୍ର ରହିବା, ସ୍ପଟଲେସ୍ ଆଉ ବ୍ଲେମଲେସ୍ ହେଇକି ରହିବା। ଆମେ ପବିତ୍ର ହେଇକି ରହିବା, ନିଜକୁ ଆହୁରି ପ୍ୟୁରିଫାଇ କରୁଥିବା ଆମମାନେ, କାରଣ ପ୍ରଭୁ ଏପରି ଏକ କନ୍ୟାକୁ ନେବା ପାଇଁ ଆସୁଛନ୍ତି। ତେଣୁ କନ୍ୟାକୁ ଜାଗ୍ରତ ହେବା ପାଇଁ ପଡିବ। ଶେଷରେ ଗୋଟେ ପଦ ପଢିକି ସମାପ୍ତ କରିବା। ମଣ୍ଡଳୀ ସମ୍ପର୍କରେ ଲେଖାଯାଏ ଏଫିସୀୟ 5 ପର୍ବ ତାର 27 ପଦ। ଏଫିସୀୟ 5 ପର୍ବ 27 ପଦ।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
କଣ କରନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ? ସେ କେମିତି ହେବା ଦରକାର? ଗୋଟେ ଗୋଟେ ଅଣ୍ଡରଲାଇନ କରନ୍ତୁ। ନିଷ୍କଳଙ୍କ, ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷରହିତ, ପବିତ୍ର, ଅନିନ୍ଦନୀୟ ଆଉ ଗୋଟେ ଗୌରବମୟ ଯୁକ୍ତ ଅବସ୍ଥାକୁ ସେ ଯିବା ଦରକାର। ତେବେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରିବେ। ପ୍ରଭୁ ସାହାଯ୍ୟ କରନ୍ତୁ। ଏବେ କ୍ଷମା କରିବେ, ଏବେ ଦୟା କରିବେ, ଏବେ କଳଙ୍କ ସଫା କରିବେ, ଏବେ ନିଖୁନ୍ତ ଭାବେ ସାହାଯ୍ୟ କରିବେ, ଆପଣଙ୍କ ଦୋଷକୁ ଏବେ ମାର୍ଜନା କରିବେ, ପବିତ୍ର କରିବେ, ଅନିନ୍ଦନୀୟ କରିବେ। ଏବେ ଯଦି ନିନ୍ଦନୀୟ ବିଷୟ ଅଛି। ଏବେ ପ୍ରିପେୟାର ହୁଅନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ ସ୍ପେସିଫିକ ପର୍ପସ ଆମର ରହିଛି ଲାଇଫର, ଆମେ ଉଦ୍ଦେଶ୍ୟରେ ବଞ୍ଚୁଛୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜି ନହେଲେ କାଲି ତାଙ୍କୁ ସାକ୍ଷାତ କରିବା ପାଇଁ ପଡିବ। ଇଚ୍ଛା ନ କଲେ ବି ସାକ୍ଷାତ କରିବା ପାଇଁ ପଡିବ। ସେ କୋଉ ଧର୍ମ ଲୋକ ଯାଇ ଆସେ ନାହିଁ। ଆଜି ସେ ଯୀଶୁକୁ ମାନୁଛି କି ନାହିଁ ବଡ ବିଷୟ ନାହିଁ। ଆଜି ଯୀଶୁକୁ ପ୍ରଭୁ ବୋଲି ମାନୁଛି ବଡ ବିଷୟ ନାହିଁ। ଯୀଶୁଙ୍କ ସାମ୍ନାରେ ତାକୁ ଦିନେ ଠିଆ ହେବା ପାଇଁ ପଡିବ। ପ୍ରସ୍ତୁତ ହେଇ ରହିବା ଦରକାର ସେଇଟା। ମୁଁ ଆପଣଙ୍କୁ ପ୍ରଭୁ ବୋଲି ମାନୁନଥିଲି, ଆପଣ କାହିଁକି ବିଚାର କରିବେ? ପ୍ରଭୁ କହିବେ, ସେଟା ମୋର ମୁଣ୍ଡ ବଥା ନାହିଁ। ଲୋକମାନଙ୍କୁ ପଠେଇଲି, ପ୍ରଚାର କଲି, ଶୁଣିଲୁ କି ନାହିଁ ସେ ତୋ ମୁଣ୍ଡ ବଥା ସେଟା। ତୁ ଅଗ୍ରାହ୍ୟ କଲୁ, ଥଟ୍ଟା କଲୁ, ଘୋଡେଇ ଦେଲୁ, ଏବେ ଭୋଗେ। କାରଣ ବିଚାରକର୍ତ୍ତା ଜଣେ ମାତ୍ର, ତ୍ରାଣକର୍ତ୍ତା ସେଇ ଅଟନ୍ତି, ବିଚାରକର୍ତ୍ତା ସେଇ ଅଟନ୍ତି। ଯୀଶୁ ଯେ ଜଗତର ତ୍ରାଣକର୍ତ୍ତା, ସେ ଜଗତର ବିଚାରକର୍ତ୍ତା ଅଟନ୍ତି। କିନ୍ତୁ ତା ପୂର୍ବରୁ ମୋର ପ୍ରିୟମାନେ, ଏ ଜଗତ ବିଚାରିତ ହେବା ପୂର୍ବରୁ, ଦଣ୍ଡିତ ହେବା ପୂର୍ବରୁ ଆପଣଙ୍କୁ ମେଘମାଳ ପର୍ଯ୍ୟନ୍ତ ନୀତ ହେବାର ଅଛି। ତୁରୀ ଶବ୍ଦ ହେବା ସମୟରେ ଆପଣଙ୍କୁ ସାକ୍ଷାତ କରିବାକୁ ଯିବାର ଅଛି, ସେଥିରେ ପ୍ରସ୍ତୁତ ହେବାର ଅଛି। ଆଜି ମୁଁ ଆପଣଙ୍କୁ କହୁଥିଲି, ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ବି ପ୍ରସ୍ତୁତ କରନ୍ତୁ। ଲେଖାଯାଉଛି, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ଆପଣ ରକ୍ଷା ପାଇଲେ ବଡ ବିଷୟ ନୁହେଁ, ରକ୍ଷା କରନ୍ତୁ ସେମାନଙ୍କୁ। ଆପଣଙ୍କ ପୁଅ ଝିଅ କହିବା ଦରକାର, ମୋର ମା ପାଇଁ ମୁଁ ରକ୍ଷା ପାଇଛି, ମୋ ବାପାଙ୍କ ପାଇଁ ମୁଁ ରକ୍ଷା ପାଇଛି, ମୋ ଭାଇଙ୍କ ପାଇଁ ମୁଁ ରକ୍ଷା ପାଇଛି, ମୋ ପାଳକଙ୍କ ଶିକ୍ଷା ରକ୍ଷା ପାଇଛି, ଏ ପ୍ରଚାରକ ଆଜ୍ଞାଙ୍କ ଶିକ୍ଷା ରକ୍ଷା ପାଇଛି। ରକ୍ଷକ ହୁଅନ୍ତୁ। ଲୋକମାନେ ଅରକ୍ଷକ ବେଶ ପରେ ବୁଲୁଛନ୍ତି, ପାପରେ ମନ୍ଦତାରେ ଛନ୍ଦି ହେଇ ରହିଛନ୍ତି। ଆପଣ ସେମାନଙ୍କୁ ବାହାର କରି ଆଣନ୍ତୁ। କହିପାରିବେନି, ମୁଁ କଣ ତା ରକ୍ଷକ, ମୁଁ କଣ ତା ପାଇଁ ଠେକା ନେଇଛି, ସେ ଯାହା ନର୍କକୁ ଗଲେ ଯାହା, ମୋର କଣ ହେଲା? ନାଇଁ, ଆପଣଙ୍କୁ ରକ୍ଷକ ହେବା ପାଇଁ ପଡିବ, ଆପଣଙ୍କୁ ରକ୍ଷକ ହେବା ପାଇଁ ପଡିବ। ଏ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ସମସ୍ତେ ଲିମିଟେଡ ଆମାଉଣ୍ଟ ଟାଇମ ନେଇ ଆସିଛୁ। ପ୍ରଭୁ କେତେବେଳେ ଆସିବେ? ଯେତେବେଳେ ଜଗତ ଲୋକମାନେ ପ୍ରସ୍ତୁତ ନଥିବେ, ଅନପେକ୍ଷିତ ଭାବରେ ଆସିବେ, ହଠାତ୍ ଆସିବେ। ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ। କେମିତି ପ୍ରସ୍ତୁତ ହେବେ ତାହା ମୁଁ ଆପଣମାନଙ୍କୁ କହିଛି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଯେଉଁମାନେ ଆଣ୍ଠୁରେ ଆସିବା ପାଇଁ ଚାହାନ୍ତି, ପ୍ଲିଜ ଆପଣମାନେ ଅଳ୍ପ ସମୟ ଆଣ୍ଠୁରେ ଆସିପାରନ୍ତି। ଆସନ୍ତୁ ମାନେ ପ୍ରାର୍ଥନା କରିବା ପାଇଁ ଯିବା। Yes, Lord. Yes, Lord. Yes, Lord. Yes, Lord. ସମସ୍ତେ ଆପଣ ଆପଣଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଜିର ଏହି ପ୍ରସ୍ତୁତି ପର୍ବରେ ଯଦି ଆମ ଜୀବନରେ ଆମେ କୌଣସି ବିଷୟରେ ଉଣା ଦେଖା ଯାଉଛି, ପ୍ରିୟ ଭାଇ ଭଉଣୀ ମାନେ, କୌଣସି ବିଷୟରେ ଉଣା ଥିଲା ପରି ମନେ ହେଉଛି, କୋଉଠି ଆମେ ଝୁଣ୍ଟି ପଡିଲା ଭଳିଆ ଦେଖାଯାଉଛି, କୋଉ କ୍ଷେତ୍ରରେ ଆମେ ସଜାଡି ହେଇନାହୁଁ, ଆମ ପିଲାମାନଙ୍କୁ ସଜାଡି ପାରିନାହୁଁ, ସ୍ୱାମୀକୁ ସଜାଡି ପାରିନାହୁଁ, ଶାଶୁ ଶ୍ୱଶୁରଙ୍କୁ ସଜାଡି ପାରିନାହୁଁ, ବାପା ମାଙ୍କୁ ସଜାଡି ପାରିନାହୁଁ, ବନ୍ଧୁବର୍ଗକୁ ସଜାଡି ପାରିନାହୁଁ, ପ୍ରଭୁ କହୁଛନ୍ତି, ତୁମେ ସେମାନଙ୍କ ରକ୍ଷକ ହୁଅ। ଆପଣ କହିପାରିବେ ନାହିଁ, ମୁଁ କଣ ତା ରକ୍ଷକ? ପ୍ରିୟ ଭାଇ ଭଉଣୀ ମାନେ, ତାହା କହି ଆପଣ ଖସି ପାରିବେ ନାହିଁ। ପ୍ରଭୁ ଆଜି ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ତୁମେ ସେମାନଙ୍କ ରକ୍ଷକ ହୁଅ, ନିଜେ ପ୍ରସ୍ତୁତ ହୁଅ, ଅନ୍ୟକୁ ପ୍ରସ୍ତୁତ କର। ଆମେ କି ପ୍ରକାର ପ୍ରସ୍ତୁତ ହେବା ତା ମୁଁ ଆପଣମାନଙ୍କୁ କହୁଥିଲି। ଆସନ୍ତୁ ବାକ୍ୟ ଅନୁସାରେ ଆପଣ ଆପଣଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ଜୀବନକୁ ସମୀକ୍ଷା କରିବା। ଯଦି କୌଣସି ଜାଗାରେ ଆମେ ଦୁର୍ବଳ ଦେଖାଯାଉଛୁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣୁନା କାଲିର ପରିସ୍ଥିତି କଣ ହବ, ଆଗାମୀ ସମୟ କଣ ହବ ଆମେ ଜାଣୁନା। କିନ୍ତୁ ଦିଟା ବିଷୟ ସୁନିଶ୍ଚିତ, ମୃତ୍ୟୁ ଆଉ ପରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା, ଏହା କେବେ ବି ଫିଟିବ ନାହିଁ। ଆପଣ ମେଘମାଳ ସାକ୍ଷାତ କରିବେ।